ଆଦିତ୍ୟ ଦାସ ମୃତ୍ୟୁ ମାମଲା, ରହସ୍ୟମୟୀ ସାଇକୋ ଲେଡି ଆଡ଼କୁ ଆଦିତ୍ୟଙ୍କ ମାଙ୍କ ଅଙ୍ଗୁଳି ନିର୍ଦ୍ଦେଶ। କହିଲେ ବାହା ନହେଲେ ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚି ମାରିଦେବେ ବୋଲି ଦେଇଥିଲା ଧମକ। ଦୋଷୀକୁ ଫାଶୀ ଦେବା ପାଇଁ ଦାବି। ଭୁବନେଶ୍ୱର ଉପକଣ୍ଠ ଦୟା ନଦୀକୁ ଡେଇଁ ଯୁବକ ନିଖୋଜ। ପୋଲ ଉପରେ ଗାଡ଼ି ରଖି ଡେଇଁଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଯାଜପୁର କେଲୁଆ ନଦୀବନ୍ଧ ଭାଙ୍ଗିବା ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ। ଇଞ୍ଜିନିୟରଙ୍କ ଦାୟିତ୍ୱ ଉପରେ ପ୍ରଶ୍ନ, ମାମୁଁ ଭଣଜାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ। ବଗଲା ଧର୍ମଶାଳା ପାଇଁ ବିଜେପିର ଡିଜିଟାଲ ଆନ୍ଦୋଳନ। ପୁରୀରେ ଅନଲାଇନ ପିଟିସନ ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ। ସ୍ୱତନ୍ତ୍ର ଆପ୍ ଜରିଆରେ ପିଟିସନ ଦାଖଲ କରିପାରିବେ ସାଧାରଣ ଲୋକେ। ବିଜେଡି କହିଲା ରାଜନୀତି କରାନଯାଉ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ କଲରାପତରିଆ ବାଘ ଚମଡ଼ା ଜବତ। ଜଣେ ଗିରଫ, ଅନ୍ୟ 3 ଅଭିଯୁକ୍ତ ଫେରାର। ବନ ବିଭାଗର ତନାଘନା। କରୋନା ଚିକିତ୍ସାରେ ନୂଆ ଆଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଷ୍ଟେରଏଡ୍ ଦ୍ୱାରା ବଞ୍ଚାଇ ହେବ ଗୁରୁତର ରୋଗୀଙ୍କ ଜୀବନ। ସଙ୍କଟାପନ୍ନ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ପାଇଁ ପରାମର୍ଶ। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ପଜିଟିଭ ଓ ଆକ୍ଟିଭ କେସ୍ରେ ଉପର ମୁହାଁ ଖୋର୍ଦ୍ଧା ଜିଲ୍ଲାର ଗ୍ରାଫ। ଦିନକରେ ରାଜ୍ୟରେ 8 ମୃତ୍ୟୁ, 3600 ଉପରେ ଆକ୍ରାନ୍ତ। ଦେଶରେ ଦିନକରେ 83,000ରୁ ଅଧିକ ପଜିଟିଭ ଚିହ୍ନଟ, 1043 ମୃତ। ଆସନ୍ତା ଶନିବାର ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାହ୍ନ 4ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରିଷଦର ୱେବସାଇଟ୍ରୁ ଜାଣିହେବ ଫଳ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସିବିଆଇରେ ପୁଣି ହାଜର ହେଲେ ରିୟାଙ୍କ ବାପା ନୀରଜ ଓ କେଶବଙ୍କୁ ବି ଚାଲିଛି ପଚରାଉଚରା। ସେପଟେ ଦିଶା ସାଲାନୀ ମୃତ୍ୟୁର ବି ହେବ ସିବିଆଇ ତଦନ୍ତ।